ତରଭୁଜ ନେଲା ଜୀବନ। ତରଭୁଜ ଖାଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କୁପୁଣି ଗାଁର 13 ବର୍ଷୀୟ ସ୍ୱାଧୀନ ସେନାପତିଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାରର ଅନ୍ୟ 4 ଜଣ ସଦସ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଶୁକ୍ରବାର ଘରକୁ ଆସିଥିବା ତରଭୁଜ ଖାଇବା ପରେ ପରିବାର ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପେଟ କାମୁଡ଼ିବା ସହିତ ଝାଡ଼ାବାନ୍ତି ହୋଇଥିଲା। ଗୁରୁତର ବୁବୁଲ ବାହନ ସେନାପତି ଓ ସ୍ୱାଧୀନ ସେନାପତିଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାଧୀନଙ୍କର ମୃତ୍ୟୁ ହୋଇଛି। ପରିବାରର ଅନ୍ୟ 3 ସଦସ୍ୟ ସ୍ୱାଗତିକା ସେନାପତି, ଅନନ୍ତ ସେନାପତି ଓ ପଞ୍ଚାନନ ସେନାପତି କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର କହିଛନ୍ତି ଏହା ଫୁଡ୍ ପଏଜନ ବୋଲି ଜଣାପଡ଼ୁଛି। ତେବେ ପରିବାର ସଦସ୍ୟ ତରଭୁଜ ବ୍ୟତୀତ ଆଉ କିଛି ଖାଇଥିଲେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ଖାଇଥିଲୁ, ସକାଳୁ ଖାଇଥିଲୁ, ପଖାଳ ଖାଇଥିଲୁ ଆଉ ଆଳୁ ଭଜା ଲଗେଇ। ଆଉ କଣ ତାପରେ ଗାଧେଇକି ଆଇଲା ବେଳେ ମୁଣ୍ଡ ବୁଲିଲା, ଜର ହେଇଗଲା ପ୍ରବଳ। ଆଉ ଗାଧୁଆ ବେଳେ ଗାଧେଇ 10ଟା ପ୍ରବଳ ମୁଣ୍ଡ ବିନ୍ଧିଲା, ଏଇଟା ବିନ୍ଧିଲା ଯେ ପ୍ରବଳ ବିନ୍ଧିକି ଜର ହେଇଗଲା। ଆଉ ହଁ, ସେ ଛୁଆ ପୁଅ ତ ଆଗରୁ ସକାଳୁ ବାନ୍ତି ହେଇକି ଜର ହେଇକି ପଡିଗଲା, ମୁଣ୍ଡ ବିନ୍ଧିଲା ପ୍ରବଳ। ଆଉ
ପୁଅ 2 ଜଣ, ବାପ 2 ଜଣ, ନାତୁଣୀ 3 ଜଣ, ଆଉ ଗୋଟିଏ ନାତି ପୁଅ ଯାଇଛନ୍ତି କଟକ। 2 ଜଣ। ଆଉ ଝାଡା ଫାଡା ହେଲା, ଦେହ ହେଲା।
ତରଭୁଜ ସେମିତି ତ ଆମେ ତ କହିପାରିବାନି ଯେ ତରଭୁଜ ଖାଇଛନ୍ତି କଣ ଖାଇଛନ୍ତି। ସେମାନେ ଯାହା କହୁଛନ୍ତି ତା ପୂର୍ବରୁ କଣ ଖାଇଥିବେ କଣ ନାହିଁ, କାରଣ ଖରା ଦିନ ସବୁ ଖାଦ୍ୟ କିଛି ବାସି ହେଇଯାଇଥାଇପାରେ, କିଛି ହେଇଥାଇପାରିବ, କିଛି ଫୁଡ ପଏଜନିଂ ମୋଷ୍ଟଲି ହେଇକି ଏସବୁ ଜିନିଷ ହେଇଛି।
ଯେଉଁଠି ସମସ୍ତେ ହାରିଯାଆନ୍ତି, ଯେଉଁଠି ସବୁ ଆଶା ମରିଯାଏ, ସେଠି ମଣିଷ ଈଶ୍ୱରଙ୍କୁ ଖୋଜେ। ଜଟିଳ ରୋଗରେ ପୀଡ଼ିତ କୁନି ପୁଅର ଜୀବନ ଭିକ୍ଷା ପାଇଁ ଅସହାୟ ବାପା ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶରଣ ପଶିଛନ୍ତି। ଆଉ ଜଗା ଦୁଆରକୁ ଆସି ବଡ଼ଦାଣ୍ଡରେ ପୁଅକୁ ଗଡ଼ାଇ ଦେଇଛନ୍ତି। ଅନ୍ତର ଭରି ମା କହୁଛି, ମୋ ପୁଅ କାଳିଆ, ମୋ ପୁଅ ତତେ ଲାଗିଲା କାଳିଆ। ଏ ଦୃଶ୍ୟ ହେଉଛି ସିଂହଦ୍ୱାର ସମ୍ମୁଖରେ ଜଣେ ଅସହାୟ ମାର କରୁଣ ଗୁହାରିର ଚିତ୍ର। ନିଜ ଆଖି ଆଗରେ ସନ୍ତାନର କଷ୍ଟ ଦେଖିବା ଜଣେ ମା ପାଇଁ ସବୁଠାରୁ ବଡ଼ ଅଭିଶାପ। ନିଜ ଅସୁସ୍ଥ ସନ୍ତାନର ଅସହ୍ୟ ଯନ୍ତ୍ରଣା ଆଉ ସମ୍ଭାଳି ନ ପାରି ଜଣେ ମା ତାର ପୁଅକୁ ନେଇ ବଡ଼ଦାଣ୍ଡକୁ ଆସି ମହାପ୍ରଭୁଙ୍କ ନିକଟରେ କିଛି ଏଭଳି ଗୁହାରି ହେଉଥିବାର ଦେଖିବାକୁ ମିଳିଛି।